ହେମନ୍ତ, କ'ଣ ଅପଡେଟ୍ ଅଛି ତୁରନ୍ତ ବତାନ୍ତୁ।
ଏଲିନା ପ୍ରବୀଣ, ବଡ଼ ଅପଡେଟ୍ ନ୍ୟୁଜ୍ ରୁମ୍ରୁ। ମୁଖ୍ୟମନ୍ତ୍ରୀ ଲଢୁଥିବା ଦୁଇଟି ଆସନରୁ ହିଞ୍ଜିଳି ଓ କଣ୍ଟାବାଞ୍ଜିରୁ ନବୀନ ଆଗୁଆ ରହିଛନ୍ତି। ପୁଣି ବଡ଼ ଖବର, କଣ୍ଟାବାଞ୍ଜି ଓ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ଆଗୁଆ ରହିଛନ୍ତି। ସେଇଭଳି ଭାବରେ ଭୁବନେଶ୍ୱରରୁ ମଧ୍ୟ ଟ୍ରେଣ୍ଡ ଆସୁଛି। ଭୁବନେଶ୍ୱରରେ କ'ଣ ଟ୍ରେଣ୍ଡ ରହିଛି ଓ କ'ଣ ରହିଛି ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ଯେଉଁ ଲଢୁଛନ୍ତି ସେ ସମ୍ପର୍କରେ ସିଧାସଳଖ ଯିବା ବିଭୂତିଙ୍କ ପାଖକୁ।
ଓକେ,
ବିଭୂତି, କ'ଣ ରହିଛି ଟ୍ରେଣ୍ଡ?
ଦେଖନ୍ତୁ, ଦୁଇଟି ଆସନ ଯାହାକି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଲଢୁଛନ୍ତି, ସେ ଦୁଇଟି ଯାକ ଆସନରେ ବିଜେଡି ଆଗରେ ରହିଛି, ନବୀନ ପଟ୍ଟନାୟକ ଆଗରେ ରହିଛନ୍ତି। ଟ୍ରେଣ୍ଡ ଆସୁଛି ନବୀନ ପଟ୍ଟନାୟକଙ୍କ ଦୁଇଟି ଯାକ ଆସନ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଦୁଇଟି ଯାକ ଆସନରେ ସେ ଆଗରେ ରହିଛନ୍ତି। ସେପରି ଝାରସୁଗୁଡ଼ାରୁ ଦୀପାଳି ଦାସ ଆଗରେ ରହିଛନ୍ତି, 800ରୁ ଉର୍ଦ୍ଧ୍ୱ ଭୋଟରେ ସେ ଲିଡିଂ ନେଉଛନ୍ତି ଦୀପାଳି ଦାସ। ତେଣୁ ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସୁଛି, ନବୀନ ପଟ୍ଟନାୟକ ଦୁଇ ଦୁଇଟି ଯାକ ଆସନରୁ ଲିଡିଂରେ ଅଛନ୍ତି, ଆଗରେ ରହିଛନ୍ତି ଏବଂ ଦୀପାଳି ଦାସ।
ବିଲକୁଲ ବଡ଼ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ହେମନ୍ତ ଏବଂ ବିଭୂତି, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ ଟିକେ। ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ବି ଆସିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ଯେଉଁ ଆସନରେ ଲଢ଼ିଛନ୍ତି ତା ଉପରେ ସମସ୍ତଙ୍କର ଅଧିକ ଫୋକସ୍, କିନ୍ତୁ ସବୁ